ଜୁହାର, ସମ୍ବଲପୁରୀ ଦର୍ପଣକେ ସମସ୍ତଙ୍କୁ ସ୍ୱାଗତ କରୁଛେ। ପରିବେଶର ସୁରକ୍ଷା ଲାଗି ବହୁତ ଲୋକ ବହୁତ ପ୍ରକାର ଅଭିଯାନ ଆରମ୍ଭ କରିଛନ୍। ସେ ଭିତରୁ ଜଣେ ହେଉଛନ୍ ନନ୍ଦିଘୋଷ ଖମାରୀ, ଯିଏକି ବଳରାମ ଦେବ ଯେନ୍ ଜାଗାରେ ତାଙ୍କର ପହଲା ରାଜଧାନୀ ସ୍ଥାପନା କରିଥିଲେ, ଭଟଲି ନୂଆଗଡ଼ର ସେ ବାସିନ୍ଦା। ଦୀର୍ଘ 1.5 ବଛର ଆଗରୁ ସାଇକେଲରେ ବାହାରିଥିଲେ, ସାରା ଭାରତ ବୁଲିକିରି ପରିବେଶ ବଞ୍ଚାବାର୍ ଲାଗି ଗୋଟେ ଅଭିଯାନ ତାଙ୍କର ଆରମ୍ଭ କରିଥିଲେ। ତାଙ୍କର ସାଙ୍ଗେ କଥା ହେମା। 1.5 ବଛର ତକ୍ ସେ ଲମ୍ବା ଯାତ୍ରା କରିଛନ୍, 28ଟା ରାଜ୍ୟ ବୁଲିଛନ୍, ତାଙ୍କର ଗୋଟେ ଅଭିଜ୍ଞତା ବି ହେଇଛେ ଆଉ ଲୋକଙ୍କୁ ସେ ସଚେତନ କରବାକେ ଚେଷ୍ଟା କରିଛନ୍, ଲୋକ ସାଇକେଲ ଚଲଉନ୍ ଆଉ ପରିବେଶକେ ସୁରକ୍ଷିତ ରଖୁନ୍। ଭାଇ, ବହୁତ ବହୁତ ସ୍ୱାଗତ ହେ।
ନମସ୍କାର।
1.5 ବଛର ଆଗରୁ ବାହାରିଥିଲେ ନୂଆଗଡ଼ରୁ, କାଣା ଲକ୍ଷ୍ୟ ରଖିଥିଲେ ଆଉ କେନ୍ତେକିରି ଚିନ୍ତା କଲେ ଯେ ସାଇକେଲରେ ହିଁ ଯିବେ?
ପଢ଼ୁଥିଲା ସମୟରେ ଭାବୁଥିଲି କି ଦେଶର ଲାଗି, ସମାଜର ଲାଗି ଓ ପର୍ଯ୍ୟାବରଣ ଲାଗି କିଛି ଗୋଟେ କର୍ମି ବୋଲିକରି। ଆଉ ପଢ଼ା ସାରିଲା ଉତାରେ ଏ ଯାତ୍ରାର ତେୟାରୀ କଲି। ମୁଇଁ 2 ବରଷ ଯାକ ପଇସା ପତର ଖଞ୍ଜବାର୍ ଲାଗି ଚେଷ୍ଟା କଲି। ଲାଷ୍ଟେ ଯେତେ ବି ପଇସା ଥିଲା, ସେତେ ପଇସା ପତରକେ ନେଇକରି ସାରା ଭାରତର ଭ୍ରମଣ କରବାର୍ ଲାଗି ବାହାରିଲି। ଆଉ ବହୁତଟେ ପରିଶାନୀର ସାମ୍ନା କରି କରି ମୁଇଁ ଯାତ୍ରାଟେ କରିଛେଁ। ଆଉ ମୋର୍ ଯାତ୍ରାଟା ହଉଛେ ସାଇକେଲ ଚଲାଓ, ପର୍ଯ୍ୟାବରଣ ବଚାଓ। ମୋର୍ ମେନ୍ ମେସେଜ୍ ଏଇଟା ଆଉ ଏଇଟା ମୋର୍ ମୁଦ୍ଦା ଏ।
ତ କେନ୍ତେକିରି ଲୋକ ସଚେତନ କରୁଥିଲେ? ଆପଣ ତ ସାଇକେଲରେ ନିଜେ ବାହାରିଛନ୍, ତ ଲୋକଙ୍କୁ କେନ୍ତା ଭେଟୁଥିଲେ, କେନ୍ ମାନଙ୍କୁ ସଚେତନ କରୁଥିଲେ, କେନ୍ତେକିରି କରୁଥିଲେ?
ମୋର୍ ଏଇ ଯାତ୍ରାରେ ମୁଇଁ ଅନେକ ଅନେକ ରାଜ୍ୟ, ବିଭିନ୍ନ ଭିନ୍ନ ରାଜ୍ୟକେ ଯାଇକରି ସ୍କୁଲ ଓ କଲେଜ ମାନକେ ଛୁଆମାନଙ୍କୁ ଗଛ ଖୁଣ୍ଟ ଲଗାବାର୍ ଲାଗି ଆଉ ସାଇକେଲ ଚଲାବାର୍ ଲାଗି ନିର୍ଦ୍ଦେଶ ଦେଉଥିଲି ଆଉ ରିକ୍ୱେଷ୍ଟ କରୁଥିଲି। ଆଉ ମୋର୍ ବଡ଼ମାନଙ୍କୁ ମେସେଜ୍ ଏ କି ନିଜର ସହରରେ କମ୍ ସେ କମ୍ 5-10 କିଲୋମିଟର ଲେଖା ସାଇକେଲ ଚଲ, ନିଜେ ବି ଫିଟ୍ ରହ और ପର୍ଯ୍ୟାବରଣକେ ବି ଫିଟ୍ ରଖ। ପର୍ଯ୍ୟାବରଣ ଏଥିର୍ଲାଗି ଫିଟ୍ ରହେବା ସାଇକେଲ ଚଲାଲେ କି ସାଇକେଲରେ କେନ୍ସି ବି ପ୍ରକାରର ପ୍ରଦୂଷଣ ନାଇଁ ଫੈଲେ।
ତ ଏଠି ଯେନ୍ ଚିନ୍ତା କରୁଛନ୍ ଯେ ଲୋକ ବେଶୀନୁ ବେଶୀ ସାଇକେଲ ଯଦି ଚଲାବେ, ନିଜର ସ୍ୱାସ୍ଥ୍ୟ ବି ଠିକ୍ ରହେବା, ପରିବେଶର ବି ସ୍ୱାସ୍ଥ୍ୟ ଠିକ୍ ରହେବା। ତ ଆପଣ କେନୁ ପ୍ରେରଣା ପାଇଲେ ସାଇକେଲ ଚଲାବାର୍ ଲାଗି?
ସାଇକେଲ ତ ମୁଇଁ ଛୁଆ ଦିନୁ ଚଲଉଛେଁ। ଆମେ ଛୋଟିଆ ଚାଷୀ ପରିବାରରେ, ମୋର୍ ଘରେ 3 କ୍ଲାସ୍ ପଢ଼ଲା ବେଲରୁ ମୁଇଁ ସାଇକେଲ ଶିଖିଛେଁ ଆଉ କଲେଜ ବି ଯାଉଥିଲି ବେଲେ ଗୋଟେ ଭାବନା ଥିଲା ଗୋଟେ। ଇ ସାଇକେଲ ଯେତେବେଲେ ମୁଇଁ ଘିନିଥିଲି, 4000 4500 ଟଙ୍କାରେ ଇ ସାଇକେଲଟା ଘିନା ହେଇଥିଲା। କଲେଜ ପଢ଼ଲା ବେଲେ ଭାବୁଥିଲି, ନୂଆ ନୂଆ ଘିନିଥିଲି ବେଲେ ଭାବୁଥିଲି କି ଇ ସାଇକେଲରେ ମୁଇଁ ସାରା ଭାରତ ବୁଲି ନେତି ଭାଇ, ହେନ୍ତା ଭାବୁଥିଲା। ସେ ଭାବନାକେ ମୁଇଁ କଣ୍ଟିନ୍ୟୁ କରି କରି ଆଜକା ଏଡ଼କି ବଡ଼ କବାଟେ କରି ପାରିଲି।
ତ ବିଭିନ୍ନ ଯେନ୍ ରାଜ୍ୟ ଯାଇଛନ୍, ବିଭିନ୍ନ ରାଜ୍ୟର ଅଭିଜ୍ଞତା କେନ୍ତା? କେନ୍ ରାଜ୍ୟରେ ସବୁଥିରୁ ବେଶୀ ସୁବିଧା ହେଇପାରିଛେ, ବହୁତ ଜିନିଷ ଆପଣଙ୍କର ଯେନ୍ ଏକ୍ସପିରିଏନ୍ସ ଭିତରେ ଥିବା 1.5 ବର୍ଷ ଭିତରେ, ସେ ବିଷୟରେ ଟିକେ କୁହନ୍ତୁ।
28ଟା ରାଜ୍ୟରେ 28ଟା ପ୍ରକାରର ଅଭିଜ୍ଞତା ଏ। ଆଉ ସବୁଥିରୁ ସୁନ୍ଦର ଆଉ ଭଲ୍ ଯଦି କେନ୍ ରାଜ୍ୟ ଲାଗ୍ଲା ବେଲେ ହିମାଚଳ ପ୍ରଦେଶ ଆଉ ରାଜସ୍ଥାନ। ହିମାଚଳ ପ୍ରଦେଶଟା ଏଥିର୍ଲାଗି ଭଲ୍ ଲାଗ୍ଲା କି ଥଣ୍ଡା ଜାଗାଟେ ଆଉ ଦେଖ୍ବାର୍ ଲାଗି ବୋଲି ବହୁତ ସୁନ୍ଦର ଆଉ ଲୋକ୍ ବି ସେନୁ ବହୁତ ଭଲା ଭଲା। ଆଉ ରାଜସ୍ଥାନ ଏଥିର୍ଲାଗି ଭଲ୍ ଲାଗ୍ଲା କି ରାଜସ୍ଥାନରେ ଏତେ ପ୍ରକାରର ଜୀବଜନ୍ତୁ, ପକ୍ଷୀ ଅଛନ୍, ଯେତ୍କି କି ବାକି କେନ୍ସି ଜାଗାରେ ମୁଇଁ ନାଇଁ ଦେଖି। ଆଉ ସୁବିଧା ବେଲେ ତ ମହାରାଷ୍ଟ୍ରରେ ବହୁତ ଲୋକଙ୍କର ସମର୍ଥନ ମିଳିଲା ଯେନ୍ଥିର୍ ଲାଗି। ଆଉ ମହାରାଷ୍ଟ୍ରର ଲୋକ୍ ଗଛ ଖୁଣ୍ଟ ଲଗାବାର୍କେ, ସାଇକେଲ ଚଲାବାର୍କେ ଭଲ୍ ପାଏସନ୍। ଆଉ ବିଭିନ୍ନ ସହରରେ ମହାରାଷ୍ଟ୍ରର ସାଇକ୍ଲିଷ୍ଟ ଗ୍ରୁପ୍ ମାନେ ଅଛନ୍, 100 ଜଣ, 150 ଜଣ ଗ୍ରୁପ୍ ମାନେ ଅଛନ୍। ସେମାନେ ସାଇକେଲରେ ଏତ୍କି ଆକ୍ଟିଭ୍, ମହାରାଷ୍ଟ୍ର ଏତ୍କି ଆକ୍ଟିଭ୍ କେହି ନାଇଁନ।
କେନ୍ ଜାଗାରେ ଅସୁବିଧା ହେଇଥିଲା ଜୀବନରେ? ତ ଏତେ ବଡ଼ ଗୋଟେ ଅଭିଜ୍ଞତା ଭିତରେ ବହୁତ ଅସୁବିଧା ବି ହେଇଥିବା। ଗୋଟେ ଯେନ୍ ଜାଗାରେ ଅସୁବିଧା ଆପଣ ଭୋଗିଛନ୍, ସେ ବିଷୟରେ ଟିକେ କହିବେ।
ଅସୁବିଧା ବେଲେ କାଣା, ଦେଖ, ଗଲା 1.5 ବଛରରେ ତିନି ଥର ଜରା ପଡ଼ିଥିଲି। ଯେତେବେଲେ ଜରା ପଡ଼ିଥିଲି, ସେନୁ ମା ବୁଆ କିହେ ନାଇନ ବୋଲିକରି ମୁଇଁ ଭାବିକରି ହସ୍ପିଟାଲରେ ଯାଇକରି ଆଡ଼ମିଟ୍ ହେଇଯାଏ, ସେଟା ଅସୁବିଧା ଏ। ଆଉ ସାଇକେଲ ଯେନ୍ଟା, ଏଇଟା ଗୋଟେ ବି କଲ ଯନ୍ତ୍ର ମେସିନ୍ ଏ, ତ ଏଇଟା ବି ଠାନେ ଠାନେ କେନୁ ଟେର୍ ଫୁଟିଗଲା, ଚେନ୍ ଛିଡ଼ିଗଲା, ଏନ୍ତା ପ୍ରକାରର ଅସୁବିଧା ମାନେ ସମ୍ମୁଖୀନ କରବାର୍ ଲାଗି ପଡ଼ିଛି।
ତ ଏଇ ଯେନ୍ 1.5 ବର୍ଷର ଯେନ୍ ଅଭିଜ୍ଞତା, କେତେ କିଲୋମିଟର ଚଲାଲେ, ସେ ବିଷୟରେ ଟିକେ କହିବେ।
ଏଇ 1.5 ବଛରରେ ମୁଇଁ 20,000 କିଲୋମିଟର ସାଇକେଲ ଚଲେଇଛେଁ। ଆଉ ସାରା 28ଟା ରାଜ୍ୟରେ ଯଦି ଭାଗ କର୍ମା ବେଲେ 600-700 କିଲୋମିଟର ଲେଖା ଗୋଟେ ଗୋଟେ ରାଜ୍ୟରେ ମୁଇଁ ଚଲେଇଛେଁ। ଆଉ 19 ଦିନ, 20 ଦିନ ଲେଖା ଗୋଟେ ଗୋଟେ ରାଜ୍ୟରେ ମୁଇଁ ବିତେଇ କରି ଆସିଛେଁ। କାଏଁଥିର୍ ଲାଗି କି ଯଦି କେନ୍ ରାଜ୍ୟକେ ଜାନବାର୍ ଅଛି, କେନ୍ସି ଗାଁକେ ଜାନବାର୍ ଅଛି ବୋଲେ ସେ ଗାଁରେ ରାତି ରହେବାର୍କେ ପଡ଼୍ସି ଯେନ୍ତା, ହେନ୍ତା ଗୋଟେ ରାଜ୍ୟକେ ଦେଖବାର୍ ଅଛି, 15 ଦିନ ସେ ରାଜ୍ୟରେ ନାଇଁ ରହେମା, ସେନେ ପେନ୍ ପବନ, ଖାନପାନ, ଲୋକର୍ ସାଙ୍ଗେ ନାଇଁ ମିଶମା ବୋଲେ ସେ ରାଜ୍ୟକେ ନାଇଁ ଜାନିପାରୁ ବୋଲିକରି ମୁଇଁ 15 15 ଦିନ ରହିକରି ଆଉ ସାଇକେଲ ଚଲେଇକରି ଆସିଛେଁ।
ତ ଏଇ ଯେନ୍ 1.5 ବଛରର ଯେନ୍ ଅଭିଜ୍ଞତାଟା ହେଲା, ଏଇ ଅଭିଜ୍ଞତାକେ ସବୁଦିନ ଲାଗି ସଂରକ୍ଷିତ ରଖବାର୍ ଲାଗି ଆପଣ କାଣା ଭାବୁଛନ୍? ନିଜର କିଛି ଲେଖିକି ରଖବା କଥା, କିଛି ତାକେ ଗୋଟେ ପିଢ଼ିକେ ଦେବାର୍ ଲାଗି?
ସବୁବେଲେ ତ ମୁଇଁ ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ ଜଣେଇଛେଁ, ବାର୍ତ୍ତା ଦେଇଛେଁ। ସେ ଭିଡ଼ିଓଟା ଯେନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଚ୍ୟାଲେଞ୍ଜ ଆଇକନ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଏ, ଆପଣମାନେ ଯାଇକରି ଦେଖିପାରିବେ। ଆଉ ଗୋଟେ କଥା, ଯାଇକରି ଦେଖୁନ୍, ଏଥିର୍ଲାଗି ଦେଖୁନ୍ କି ଲୋକଙ୍କୁ ବିଶ୍ୱାସ ନାଇଁ ହେବାର୍ କି ମୁଇଁ ସାରା ଭାରତ ବୁଲିକରି ପଲେଇ ଆଇଛେଁ। ଯେତେବେଲେ କହୁଛେଁ, ଲୋକ୍ ବିଶ୍ୱାସ ନାଇଁ କରବାର୍। ବିଶ୍ୱାସ କରବାର୍ ଅଛି ବେଲେ ଯାଇକରି ଚ୍ୟାଲେଞ୍ଜ ଆଇକନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଦେଖୁନ୍, ସାରା 600ଟା ପ୍ଲସ୍ ଭିଡ଼ିଓ ଚାଲିଛେ ଆଉ ଭିଡ଼ିଓ ମାଧ୍ୟମରେ ଲୋକ ଜାନିପାରିବେ। ଆଉ ଆଗାମୀ ଦିନରେ ମୁଇଁ ଯଦି କିଛି ମୋର ଅଭିଜ୍ଞତାରେ କିଛି ବହିଟେ ବି ଲିଖ୍ଲି ବେଲେ ସେଥିର୍ ମାଧ୍ୟମରେ ପୂର୍ବ ପିଢ଼ିକୁ ଜାଣି।
ଆପଣ ଯେନ୍ ଜାଗାରୁ ବାହାରିଥିଲେ, ଗୋଟେ ଐତିହାସିକ ଜାଗାଟେ, ରାଜା ବଳରାମ ଦେବ ଯେ ସମ୍ବଲପୁର ରାଜ୍ୟରେ ତାଙ୍କ ରାଜଧାନୀ ସ୍ଥାପନା କଲେ ସମ୍ବଲପୁରରେ, ଆଉ ଗୋଟେ ଚୌହାନ ବଂଶର ଗୋଟେ ବଢ଼ିଆଟେ କୀର୍ତ୍ତି ବି ରଖିକିରି ଗଲେ। ତାର ମୂଳଦୁଆ ଯେନ୍ ପଡ଼ିଥିଲା ନୂଆଗଡ଼ରେ, ସେ ନୂଆଗଡ଼ର ସ୍ଥିତି ବିଷୟରେ କହିବେ।
ହଁ, ଆମର ନୂଆଗଡ଼ ତ ଆମର ବହୁତ ବଢ଼ିଆ, ଆମର ରାଜା ବଳରାମ ଦେବଙ୍କର ଗଡ଼ ଏ, ଆମେ ସମସ୍ତେ ଗର୍ବ ଅନୁଭବ କରସୁଁ ଏଥିର୍ ଲାଗି। ଆଉ ବର୍ତ୍ତମାନ ସମୟରେ ବି ଆମର ସ୍କୁଲଟା ଯେନ୍ ଅଛି, ଆମର କ୍ରିକେଟ୍ ପଡ଼ିଆ ବି ଆମର ରାଜା ବଳରାମ ଦେବଙ୍କର ନାଁରେ ବି ରଖିଛୁଁ। ଆଉ ଆମର ଗାଁର ଲୋକଙ୍କୁ ମେସେଜ୍ ବେଲେ ଧନ୍ୟବାଦ ଗାଁ ଲୋକଙ୍କୁ ବି, ଆଉ ଖାସ୍ କରି ଆମର ସ୍କୁଲର ଲୋକଙ୍କୁ ବି, ସମସ୍ତଙ୍କୁ, ସେମାନଙ୍କ ସମସ୍ତଙ୍କର ସହଯୋଗ ରହିଛେ। ଆଉ ଆମର ନୂଆଗଡ଼ର ବିଷୟରେ କହିବି ବେଲେ ପାଶେ ପାଖେ ପାଞ୍ଚ ଖଣ୍ଡ ଗାଁ ଯେନେ ବୋଲସନ୍, ସମସ୍ତେ ଜାନିଛନ୍ ବହୁତ ଭଲ ହିସାବେ ଆମର ନୂଆଗଡ଼ର କାହାଣୀ କାଣା ଆଉ ନୂଆଗଡ଼ଟା କାଣା ଏଜି।
ଯେହେତୁ ଏଇ ସମ୍ବଲପୁର ଅଞ୍ଚଳରୁ ଆପଣ ଯାଇଛନ୍, ସାରା ଭାରତ ଭ୍ରମଣ କରିଛନ୍, ଇନୁ ଯେନ୍ କଳା ସଂସ୍କୃତି ଇ ବିଷୟରେ କେନ୍ତାକିରି ଲୋକ ଜଣେଇ ପାରିଛନ୍ କି ସେମାନେ କାଣା ଜାଣବାକେ ଚେଷ୍ଟା କରିଛନ୍, ଚାହିଁଛନ୍, ସେ ବିଷୟରେ କହିବେ।
ହଁ, ସମ୍ବଲପୁରର ଆମର ପଶ୍ଚିମ ଓଡ଼ିଶାର ଯଦି କାଣା ଗୋଟେ ଦେଖବାର୍ ବେଲେ ସମସ୍ତେ ଭଲ୍ ପାଏସନ୍ ଆମର୍ ସମ୍ବଲପୁରୀ। ଆଉ ଗୋଟେ କଥା, ହଁ, ସମ୍ବଲପୁରୀ ଗୀତକେ ନିଏ, ଆମର୍ ଗୀତକେ ଏତେ ଲୋକ୍ ଭଲ୍ ପାଉଛନ୍, ସମ୍ବଲପୁର ବାହାରେ ବି ସେମାନେ ଶୁଣସନ୍। ମୁଇଁ ଭିଡ଼ିଓ ବି ବନେଇଛେଁ। ସେମାନେ ଯେତେବେଲେ ଆସାମ ସାଇଡ଼୍ରେ ଆଉ ଗଲା ଯେ ଆସାମ ସାଇଡ଼୍ରେ ଆଉ ଗୁଜୁରାଟ ସାଇଡ଼୍ରେ ବି ସମ୍ବଲପୁରୀ ଗୀତ ମାନେ ଶୁଣସନ୍। ମୁଇଁ କହିଲି, ବୁଝିପାରସ? ଆମେ ବୁଝି ନାଇଁ ପାରୁ, ଏଥିରେ ସୁର୍ ତାଲଟା ଭଲ୍ ଲାଗ୍ସି ବୋଲି କହୁଥିଲେ ସେମାନେ। ଆଉ ଆମର୍ ସମ୍ବଲପୁରୀ କପଡ଼ାକେ ବି ସେମାନେ ସମସ୍ତେ ବହୁତ ଭଲ୍ ପାଏସନ୍।
ନିହାତି ପରିବେଶର ବାର୍ତ୍ତା ଦେବାର ସାଙ୍ଗେ ସାଙ୍ଗେ ଆମର କଳା ସଂସ୍କୃତିର କଥା ବି ଯାଇକରି ଆଲୋଚନା ବିଭିନ୍ନ ଜାଗାରେ କରିଛନ୍। ଆମେ ଆଶା କର୍ମା ତାଙ୍କର ଯେନ୍ ଅଭିଯାନଟା ଥିଲା, ଦିନେ ଦୁଇ ଦିନ ଭିତରେ ସେଟା ସର୍ବା, କିନ୍ତୁ ଏଇ ଯେନ୍ 1.5 ବର୍ଷର ଯେନ୍ ଅଭିଯାନ ଯେନ୍ ଥିଲା, ତାର ଯେନ୍ ଅଭିଜ୍ଞତା ସେଟା ଆଗାମୀ ଦିନରେ ବି ତାଙ୍କୁ ପ୍ରେରିତ କରବା ଆଉ କିଛି ନୂଆ କରବାର୍ ଲାଗି। ଆଉ ଏଇ ଭିତରେ ଯେନ୍ 1.5 ବଛରର ଲୋକଙ୍କୁ ସଚେତନ କରିଛନ୍ ସାଇକେଲରେ ଚଲାବାର୍ ଲାଗି, ଯଦି କିଛି ଲୋକ ଅଭିପ୍ରେରିତ ହେଇକରି ସାଇକେଲ ଚଲାବେ, ନିଶ୍ଚିତ ଭାବେ ପରିବେଶ ଲାଗି ଗୋଟେ ଭଲ ବାର୍ତ୍ତା ଯିବା। ଆମକୁ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଜୁହାର।
ଆପଣମାନଙ୍କୁ ବି ଧନ୍ୟବାଦ କି ଆପଣମାନଙ୍କର ଦ୍ୱାରା ଆହୁରି ଲୋକଙ୍କର ପାଖକେ ମୋର ମେସେଜଟା ପହଞ୍ଚି ପାରବା, ସେଥିର୍ଲାଗି ଆପଣମାନଙ୍କର ଠାନେ ମୁଇଁ ଆଭାର ପ୍ରକଟ କରୁଛେଁ। ଧନ୍ୟବାଦ ଆପଣମାନଙ୍କୁ।